ଦେଖନ୍ତୁ କିଏ ଜିତିଲା ଆଉ କିଏ ମାନିଲା ହାର। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ମଉଖଣ୍ଡା ଗ୍ରାମରେ ସାପ ଏବଂ ନେଉଳ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। 30 ମିନିଟ୍ ଲଢ଼େଇରେ ସାପଟିର ମୃତ୍ୟୁ ଘଟିଛି। ବାଲିଅନ୍ତା ବ୍ଲକ ମହୁଖଣ୍ଡା ଗ୍ରାମର ଆଦିତ୍ୟ ପ୍ରସାଦ ସୀମାନ୍ତଙ୍କ ଦୁଆରେ ଏକ ନାଗସାପ ବୁଲୁଥିବାର ଦେଖି ପାଖରେ ଥିବା ନେଉଳ ନାଗସାପକୁ ଆକ୍ରମଣ କରିଥିଲା। ଦୁହିଁଙ୍କ ମଧ୍ୟରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ଚାଲିଥିଲା। କେହି କାହାକୁ ଛାଡ଼ିବାକୁ ନାରାଜ ଥିଲେ। ନାଗସାପ ଫଣା ଟେକି ନେଉଳକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ନେଉଳ ବି ନିଜ ଶରୀରକୁ ଫୁଲାଇ ଭୟଙ୍କର ଭାବେ ସାପକୁ ଆକ୍ରମଣ କରୁଥିଲା। ଶେଷରେ ନାଗସାପଟିକୁ ନେଉଳ ମାରିଦେଇଥିଲା। ଏହି ସାପ ନେଉଳ ଲଢ଼େଇ ଦେଖିବାକୁ ଗ୍ରାମର ଅନେକ ଲୋକଙ୍କ ଭିଡ଼ ଲାଗିଥିଲା। ଏହି ଲଢ଼େଇ ଲୋକଙ୍କୁ ବେଶ୍ ରୋମାଞ୍ଚିତ କରିଥିଲା। Bureau report, Aaj TV Odia.
ଯିଏ ମରଚ ମର। ହଁ, ଚାଲୁ ଦେଖାଯାଉ। ଦେଖିବା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।